ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ଏକ ବିଷୟବସ୍ତୁ ଆଲୋଚନା ପାଇଁ ରହିଛି କର୍କଟ ରାଶି ବିଷୟରେ। ଆଜିର ପଙ୍କ୍ତି ରହିଛି କର୍କଟ ରାଶି। ଇଏ ଆଗାମୀ ମାର୍ଚ୍ଚ 29 ଠାରୁ ଯେଉଁ ଗ୍ରହମାନଙ୍କର ଯୁଦ୍ଧ ଆରମ୍ଭ ହେବ, ଇଏ ଗ୍ରହମାନଙ୍କ ଯୁଦ୍ଧରେ କିଏ ରହିବ ଆଗରେ, ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ କର୍କଟ ବ୍ୟକ୍ତି ବିଶେଷଙ୍କ ପାଇଁ। ଆମେ ଯଦି ଯିବା ଏବେ ଗ୍ରହମାନଙ୍କର ସ୍ଥିତିକୁ ବିଚାରକୁ ନେବା, ଆପଣଙ୍କର ନବମ ସ୍ଥାନ ଭାଗ୍ୟସ୍ଥାନ, ଯିଏକି ମୀନ ସ୍ଥାନ, ଭାଗ୍ୟସ୍ଥାନର ଆପଣ ଅଧିପତି ହେଲେ ବୃହସ୍ପତି। ଆପଣଙ୍କର ଯେତେବେଳେ ବୃହସ୍ପତି ବର୍ତ୍ତମାନ ଅଛନ୍ତି ଆପଣଙ୍କର ବୃଷଭରେ ଏବଂ ମୀନରେ ଯେଉଁ ନବମ ସ୍ଥାନ ମୀନ ଘରେ, ଇଏ ସବୁ ଯାକ ସାତ ସାତଟି ଗ୍ରହ ମାର୍ଚ୍ଚ 29 ଦିନ ବିରାଜମାନ ହେବେ। ଆପଣଙ୍କର ରହିବେ ବୁଧ ଶୁକ୍ର, ରହିବେ ରବିଚନ୍ଦ୍ର, ରହିବେ ଶନି ରାହୁ ଏବଂ ନେପଚୁନ୍ ପ୍ଲାନେଟ୍। ଏ ସାତ ସାତଟି ଗ୍ରହ ଆପଣଙ୍କର ରହିବେ ଭାଗ୍ୟସ୍ଥାନରେ ଏବଂ ଆପଣ ତୃତୀୟ ସ୍ଥାନରେ ରହିବେ କେତୁ। କେତୁଙ୍କ ଉପରେ ପୁଣି ଦୃଷ୍ଟି ରହିବ ମଙ୍ଗଳଙ୍କର, କେତୁଙ୍କ ଉପରେ ଦୃଷ୍ଟି ପୁଣି ରହିବ ବୃହସ୍ପତିଙ୍କର। ଇଏ ସମସ୍ତଙ୍କର ଦୃଷ୍ଟି ରହିବ କେତୁଙ୍କ ଉପରେ। ପୁଣି ଇଏ ସାତ ସାତଟି ଗ୍ରହ, ଇଏ ସାତଟି ଗ୍ରହ ସମସ୍ତଙ୍କର ଦୃଷ୍ଟି ମଧ୍ୟ ସେଇ କେତୁ ଉପରେ। ତେଣୁ କେତୁ ତୃତୀୟ ସ୍ଥାନ ଉପରେ ଟୋଟାଲ ନଅ ନଅଟି ଗ୍ରହଙ୍କର ଦୃଷ୍ଟି ରହୁଛି କେତୁଙ୍କ ଉପରେ ଏବଂ ତୃତୀୟ ସ୍ଥାନରେ ଥିବା କେତୁଙ୍କର ଦୃଷ୍ଟି ମଧ୍ୟ ରହୁଛି ନବମ ସ୍ଥାନ ଉପରେ। ତେଣୁ ଇଏ ଏକ ଗ୍ରହ ଯୁଦ୍ଧ, ଗ୍ରହମାନଙ୍କର ଏକ ଯୁଦ୍ଧ। କାରଣ ଗୋଟିଏ ସାଇଡ଼ରେ ରାହୁଙ୍କ ସହିତ ଇଏ ସାତଟି ଛଅଟି ଗ୍ରହ, ଇଏ କେତୁ ଗୋଟିଏ ସାଇଡ଼ରେ କେତୁ ଏକା ଏବଂ ତାଙ୍କ ସହିତ ବୃହସ୍ପତି ଏବଂ ମଙ୍ଗଳଙ୍କର ଦୃଷ୍ଟି। ଇଏ ଯେଉଁ ଗୋଟିଏ ଗ୍ରହମାନଙ୍କର ଯୁଦ୍ଧ ହେବ, ଇଏ ଯୁଦ୍ଧ ଭିତରେ ଆପଣଙ୍କର ତିନୋଟି ନକ୍ଷତ୍ର ରାଶି 7/4, 8/4, 9/4 କର୍କଟ ରାଶି। ମନେ ରଖନ୍ତୁ, ଗୋଟିଏ କଥା ମୁଁ କହିବି, କର୍କଟ ରାଶିର ପୁଷ୍ୟା କର୍କଟ, that is 8/4। Pushya ନକ୍ଷତ୍ର ହେଲେ ଶନିଙ୍କର ଅତି ପ୍ରିୟ ନକ୍ଷତ୍ର। ଶନିଙ୍କର ସବୁଠୁ ଭଲ ଫଳ ଦିଅନ୍ତି ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବାଇ 8/4 ବ୍ୟକ୍ତିବିଶେଷ। ତେଣୁ 8/4 ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଶନିଙ୍କର ନବମ ସ୍ଥାନର କୃପା ଅନେକ କିଛି ପାଇବେ ଏବଂ ନିଶ୍ଚିତ ଭାବରେ ଇଏ ତିନୋଟି ବ୍ୟକ୍ତିବିଶେଷଙ୍କ ଭିତରୁ, ତିନୋଟି ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କ ଭିତରୁ ପୁଷ୍ୟା କର୍କଟ ବା 8/4 ନିଶ୍ଚିତ ଭାବରେ ଇଏ ଶନିଙ୍କର କୃପାଭାଜନ ହେବେ। କାରଣ ଶନିଙ୍କର ଅତି ପ୍ରିୟ ହେଲେ ପୁଷ୍ୟା ନକ୍ଷତ୍ର କର୍କଟ ରାଶିର। ତେଣୁ ନିଶ୍ଚିତ ଭାବରେ ପଲା ଭାରି ଆପଣଙ୍କ ରହିବ, ଭାଗ୍ୟସ୍ଥାନର ପଲା ଭାରି ନିଶ୍ଚିତ ଭାବେ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ରହିବ। ମନେ ରଖନ୍ତୁ, ଇଏ ଯେଉଁ ଗ୍ରହମାନଙ୍କର ଯୁଦ୍ଧ ହେବ, ଇଏ ଏଣେ ତୃତୀୟ ସ୍ଥାନରେ, ତୃତୀୟ ସ୍ଥାନ ହେଲା ଆପଣଙ୍କର କମ୍ୟୁନିକେସନ୍ ଜାଗା, ଆପଣଙ୍କର ସାନ ଭାଇ ଭଉଣୀମାନଙ୍କର ଜାଗା, ଆପଣଙ୍କର ପଡ଼ୋଶୀ ସାହି ପଡ଼ିଶା ଏମାନଙ୍କର ମଧ୍ୟ ଏଇ ଜାଗା। ଇଏ ଯେତେବେଳେ ଆପଣଙ୍କର କେତୁ ରହିବ ଗୋଟେ ଡିଟାଚମେଣ୍ଟର କାରକ, ଆପଣଙ୍କୁ ଠିକ୍ ବାଟରେ କମ୍ୟୁନିକେସନ୍ କରିବାରେ ଆପଣଙ୍କୁ କଷ୍ଟ ହେବ, ଆପଣଙ୍କ ଲୋକମାନେ ମିସ୍ଅଣ୍ଡରଷ୍ଟାଣ୍ଡ କରିବେ, ଭାଇ ଭଉଣୀମାନେ ମଧ୍ୟ ଆପଣଙ୍କୁ ଭୁଲ ବୁଝିବେ। ଏସବୁ ଜିନିଷ ଆପଣଙ୍କୁ ବିଘ୍ନ ସୃଷ୍ଟି କରିବ ଆପଣ ଭାଗ୍ୟରେ ଫଳ ଦେବାକୁ। କାରଣ କେତୁଙ୍କର ଦୃଷ୍ଟି ରହୁଛି ଭାଗ୍ୟସ୍ଥାନକୁ। ତେଣୁ କେତୁଙ୍କର ଦୃଷ୍ଟି ବା କେତୁ ଯେଉଁଠି ରହନ୍ତି ନିଶ୍ଚିତ ଭାବରେ ସେ ଡିଟାଚମେଣ୍ଟକୁ ଆପଣାନ୍ତି। ତେଣୁ ଇଏ ଯେତେବେଳେ ଭାଗ୍ୟସ୍ଥାନର ଚାପ ପଡ଼ିବ କେତୁ ଉପରେ, ତେଣୁ ଭାଗ୍ୟ ଇଏ ଦେବା ପାଇଁ ଚାହୁଁଥିବା ବେଳକୁ କେତୁ ତାକୁ ଡିଟାଚମେଣ୍ଟ କରିବା ପାଇଁ ଚାହିଁବେ। ଇଏ ତେଣୁ ଇଏ ଯେଉଁ ଯୁଦ୍ଧ, ଇଏ ସାତଟି ଗ୍ରହଙ୍କର ସହିତ କେତୁ ଏବଂ ତାଙ୍କ ସହିତ ରହୁଛନ୍ତି ବୃହସ୍ପତି ଏବଂ ମଙ୍ଗଳଙ୍କର ଦୃଷ୍ଟି, ଇଏ ଯୁଦ୍ଧ ଇଏ ନିଶ୍ଚିତ ଭାବେ ଭାରି ପଡ଼ିବ ପ୍ରତ୍ୟେକ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କୁ। ଭାଗ୍ୟର ଫଳ ଆସିଲା ବେଳକୁ କେତୁ ତାକୁ ଅବଷ୍ଟାକଲ ନିଶ୍ଚିତ ଭାବେ କରିବେ। ତେଣୁ ଇଏ ଫଳ ଆପଣ ଭାଗ୍ୟ ହେଲା ପୂର୍ବ ପ୍ରାରବ୍ଧର ଫଳ। ପୂର୍ବ ପ୍ରାରବ୍ଧରେ ଆପଣ ଯେଉଁ ଭଲ କର୍ମ କରିଛନ୍ତି ବା ଖରାପ କର୍ମ କରିଛନ୍ତି, ତାର ଫଳ ନିଶ୍ଚିତ ଭାବେ ଯେତେବେଳେ ଭାଗ୍ୟ ଚାହିଁବ, ଏମାନେ ସାତଟି ଗ୍ରହଙ୍କର ପ୍ରେସରରେ ଭାଗ୍ୟକୁ ଚାହିଁବେ ଭଲ ଫଳ ଦେବା ପାଇଁ, କେତୁ କିନ୍ତୁ ସେଠି ରହିଛି, ପରଖିବ ଆପଣ କେଉଁ ଭଲ କାମ କରିଛନ୍ତି ପ୍ରାରବ୍ଧରେ, କିଏ ଖରାପ କର୍ମ କରିଛନ୍ତି। ଇଏ ଯେତେବେଳେ ବର୍ତ୍ତମାନ ସାର୍ପିତ ଯୋଗ, ଇଏ ବର୍ତ୍ତମାନ ରାହୁ ଶନିଙ୍କର ଯେତେବେଳେ ଯୁଗ, ଇଏ ନିଶ୍ଚିତ ଭାବରେ ଏ ଯୁଗରେ ଆପଣ ଯେଉଁମାନେ ଉଚିତ କର୍ମ ପ୍ରାରବ୍ଧରେ କରିଥିବେ, ସେମାନଙ୍କର ଭାଗ୍ୟର ଫଳ ଅନେକ ପରିମାଣରେ ଅତି ସୁନ୍ଦର ଭାବରେ ତାଙ୍କ ପାଖକୁ ଆସିବ। ଏ କଥାକୁ ମନେ ରଖନ୍ତୁ। ଯେଉଁମାନେ ଉଚିତ କର୍ମ କରୁନାହାନ୍ତି, ଯେଉଁମାନେ ନେଗେଟିଭ୍ କର୍ମ କରୁଛନ୍ତି, ଯେଉଁମାନେ ଅନ୍ୟର ଅମଙ୍ଗଳ ଚିନ୍ତା କରୁଛନ୍ତି, ଯେଉଁମାନେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନାତ୍ମକ ଢଙ୍ଗରେ ବିଚାର କରି ନିଜକୁ ଛୋଟ ମନେ କରୁଛନ୍ତି, ଏସବୁ ସେଇମାନଙ୍କର ନେଗେଟିଭ୍ ମାଇଣ୍ଡର ବ୍ୟକ୍ତିବିଶେଷଙ୍କ ପାଇଁ ଏ ସମୟରେ ଭାଗ୍ୟସ୍ଥାନ ଏତେ ଗ୍ରହଙ୍କର ଚଳାଚଳ ହେଲେ ମଧ୍ୟ ସେମାନେ ଭାଗ୍ୟଠୁ ଆଶା କରିବା କଷ୍ଟ ହେବ ଏବଂ ନିଶ୍ଚିତ ଭାବରେ ସେମାନେ କ୍ଷତିର ସମ୍ମୁଖୀନ ହେବେ। ତେଣୁ ଇଏ ଯେଉଁ ଗ୍ରହମାନଙ୍କର ଇଏ ଯୁଦ୍ଧ, ଇଏ ପୁଣି ଆପଣଙ୍କର ଯେତେବେଳେ ଦ୍ୱାଦଶରେ ପୁଣି ଆପଣଙ୍କର ମଙ୍ଗଳ ବର୍ତ୍ତମାନ ବିଦ୍ୟମାନ, ତେଣୁ ଦ୍ୱାଦଶ ମଧ୍ୟ ମନେ ରଖନ୍ତୁ ଏକ ମଙ୍ଗଳଙ୍କ ରହିବା ଇଏ ଏକ ହସ୍ପିଟାଲାଇଜେସନ୍ ଜାଗା ମଧ୍ୟ, ଇଏ ଏକ ଦୁର୍ଯୋଗର ଜାଗା ମଧ୍ୟ। ତେଣୁ ତାପରେ ପୁଣି ଏପ୍ରିଲ 2 ତାରିଖ ହେବ, ଲଗ୍ନକୁ ଆପଣ ପଳେଇ ଆସିବେ ମଙ୍ଗଳ। ଆପଣଙ୍କ ରାଗ, ଆପଣଙ୍କର କଥାବାର୍ତ୍ତାର ଢଙ୍ଗକୁ ଆପଣ ପରିବର୍ତ୍ତନ କରିବାକୁ ବାଧ୍ୟ ହେବେ, ନହେଲେ ଆପଣଙ୍କ ଉପରେ ବିପଦ ମାଡ଼ି ଆସିବ, ମନେ ରଖନ୍ତୁ। ତେଣୁ କଥାବାର୍ତ୍ତା ଏବଂ ଅନ୍ୟମାନଙ୍କ ସହିତ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣ ମଧୁରତା ଆଣନ୍ତୁ। ନିଶ୍ଚିତ ଭାବରେ ଆପଣ ଏ ସମୟକୁ ଜଗି ରଖି ଆପଣଙ୍କୁ ଚଳିବାକୁ ପଡ଼ିବ, ମନେ ରଖନ୍ତୁ। ଭାଗ୍ୟସ୍ଥାନର କଥା ମନେ ରଖନ୍ତୁ ଆପଣ ସମସ୍ତେ। ଆପଣଙ୍କ ପ୍ରାରବ୍ଧ କର୍ମର କଥା ଇଏ। ପ୍ରାରବ୍ଧରେ ଆପଣ ଯେଉଁ କର୍ମ କରିଛନ୍ତି, ପ୍ରାରବ୍ଧର ଇଏ ତୀର ଆପଣଙ୍କର ଖସି ସାରିଛି ଏବଂ ଏ ଯେଉଁ ବର୍ତ୍ତମାନ ପିଶାଚ ଯୁଗ, ଇଏ ପିଶାଚ ଯୁଗରେ ସେ ତୀର ଆସି ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣଙ୍କୁ ଯେଉଁମାନେ କର୍ମ କରିଛନ୍ତି ଖରାପ କର୍ମ, ତାର ତୀରବିଦ୍ଧ ହେବ ଏହି ସମୟରେ। ଯେଉଁମାନେ ଭଲ କର୍ମ କରିଛନ୍ତି, ଯେଉଁମାନଙ୍କର ଭଲ ପୂର୍ବଜନ୍ମରେ ପ୍ରାରବ୍ଧରେ ଭଲ ଅଛି, ସେମାନଙ୍କର ନିଶ୍ଚିତ ଭାବେ ଫୁଲମାଳା ଆସି ନିଶ୍ଚିତ ଭାବେ ତାଙ୍କ ଗଳାରେ ପଡ଼ିବ ଏହି ସମୟରେ, ଇଏ ପିଶାଚ ଯୁଗ ସମୟରେ। କାହିଁକି ନା ପିଶାଚ ଯୁଗ ହେଲା ଆପଣଙ୍କ ପ୍ରାରବ୍ଧ କର୍ମ ଆସିବାର ଯୁଗ ଇଏ। ତେଣୁ ପ୍ରାରବ୍ଧ କର୍ମର ଆସିବାର ଯୁଗ ଇଏ ଯେତେବେଳେ ସୃଷ୍ଟି ହେଉଛୁ, ନିଶ୍ଚିତ ଭାବେ ଯେଉଁ ବ୍ୟକ୍ତି ବିଶେଷ ପ୍ରାରବ୍ଧରେ ଶୁଭ କର୍ମ ଥିବ, ସିଏ ନିଶ୍ଚିତ ଭାବରେ ସେମାନେ ଭଲ ଫଳ ଏହି ସମୟରେ ପାଇବେ। ତେଣୁ କର୍କଟ ରାଶି ବ୍ୟକ୍ତିବିଶେଷ ମୁଁ କହିବି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4, ସେମାନଙ୍କ ନିଶ୍ଚିତ ଭାବରେ ଭାଗ୍ୟ ଉଜ୍ଜଳମୟ ହେବାକୁ ଯାଉଛି ଏହି ସମୟରେ। ଏବଂ ଯେଉଁମାନଙ୍କର ପ୍ରାରବ୍ଧରେ କର୍ମଟି ଖରାପ ଅଛି, ସେ ତୀରକୁ କେହି ଅଟକେଇ ପାରିବେ ନାହିଁ। ସେ ତୀର ଅଟକେଇବାର ସାମର୍ଥ୍ୟ କେବଳ ଭଗବାନଙ୍କର ଅଛି, ଇଏ ୟୁନିଭର୍ସାଲ ଲର୍ଡ଼ର ଅଛି। ତେଣୁ ଆପଣ ନିଶ୍ଚିତ ଭାବରେ ଏଇ ତୀରକୁ ଅଟକିବା ପାଇଁ, ଏ ଖରାପ ଫଳକୁ ଅଟକିବା ପାଇଁ ଆପଣ ସବୁବେଳେ ଭଗବାନଙ୍କ ନାମକୁ ଜପ କରନ୍ତୁ, ଭଗବାନଙ୍କର ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଆପଣ ଉଚ୍ଚାରଣ କରନ୍ତୁ। ଇଏ ଯେଉଁ ପିଶାଚ ଯୁଗ, ଇଏ ଦୀର୍ଘ 48 ଦିନ ଧରି ଚାଲିବ। ପୁଣି କାଳସର୍ପ ଦୋଷ ଯେଉଁ ଆରମ୍ଭ ହେଇଯିବ ସେଇ ମାର୍ଚ୍ଚ 29ରୁ, ଇଏ ଜୁଲାଇ ପର୍ଯ୍ୟନ୍ତ ବଳବତ୍ତର ରହିବ। ଇଏ 4 ମାସ ଧରି ଚାଲିବ, ଏପ୍ରିଲ, ମେ, ଜୁନ୍, ଜୁଲାଇ। ତେଣୁ ଏ 4 ମାସ ଧରି ଆପଣ ସମସ୍ତେ ନିଶ୍ଚିତ ଭାବରେ ସତର୍କ ଭାବରେ ଦୃଷ୍ଟି ରଖନ୍ତୁ ଏବଂ ସତର୍କ ଭାବରେ ଆପଣଙ୍କୁ ଏ ସମୟକୁ ଅତିକ୍ରାନ୍ତ କରିବାର ଅଛି। ତେଣୁ ଏ କଥାକୁ ଧ୍ୟାନ ଦେବେ। ତେଣୁ ପ୍ରତ୍ୟେକ କର୍କଟ ରାଶି ବ୍ୟକ୍ତିବିଶେଷ ପରିବାରର ସୁଖ ଶାନ୍ତିକୁ ଆରମ୍ଭ କରି ସାନ ଭାଇ ଭଉଣୀମାନଙ୍କର ସୁଖ ଶାନ୍ତିକୁ ଦେଖନ୍ତୁ ଏବଂ ଅନ୍ୟମାନଙ୍କ ସହିତ କଥାବାର୍ତ୍ତାରେ ସ୍କିଲ୍ ଆଣ୍ଡ କମ୍ୟୁନିକେସନ୍ ବା ଆପଣ ଯେଉଁମାନେ ଏଇ କ୍ଷେତ୍ରରେ ଜବ୍ ରିଲେଟେଡ଼୍ କରୁଛନ୍ତି ବା ମିଡ଼ିଆରେ ଜବ୍ କରୁଛନ୍ତି ବା ଏଇସବୁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ କିଛି ଆପଣଙ୍କର ଅନ୍ୟ ବହୁତ ଲୋକଙ୍କ ସହିତ ସଂସ୍ପର୍ଶରେ ଅଛନ୍ତି, ଆପଣ କଥାବାର୍ତ୍ତାକୁ ମାର୍ଜିତ କରନ୍ତୁ, କଥାବାର୍ତ୍ତାରେ ମଧୁରତା ଆଣନ୍ତୁ। ଦେଖିବେ ଏ ସମୟରେ ଆପଣ କିଛି ନିଶ୍ଚିତ ଭାବରେ ବେନିଫିଟେଡ଼ ହେବେ। ତେଣୁ ଇଏ ହେଲା ଆଜିର କଥା। ତେଣୁ ଇଏ ଆଜିର ପଙ୍କ୍ତି ଅନୁସାରେ ନିଶ୍ଚିତ ଭାବେ ପୁଷ୍ୟା ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତି ବିଶେଷ 8/4 ନିଶ୍ଚିତ ଭାବରେ ସେମାନେ ସୁନ୍ଦର ଭାବରେ ସମୟଟିକୁ ଅତିବାହିତ କରିବାର ଇଏ ଯାହା ଯୁଗ କ୍ରିଏଟ୍ ହେଇଛି, ଏ ଯୁଗର କଥା। ତେଣୁ ମୁଁ ଆଜି ବିଷୟବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।